କିଛି ବେଲାଳର ଶିର ମୁହିଁ ସେହି କୁରୁକ୍ଷେତ୍ରରେ। ମୁଁ ମଧ୍ୟ ମାରିଛି ଭଣଜା ଅଭିମନ୍ୟୁକୁ। ମୁଁ ମଧ୍ୟ ମାରି ଆସିଛି ମାନି ଦୁର୍ଯ୍ୟୋଧନ ଆଉ ବିଶାଳ କୌରବ ବଂଶକୁ। କାହିଁକି ଜାଣିଛ ଅଗ୍ରଜ? ମାତ୍ର ସେହି ସୁଭଦ୍ରା ହରଣର ପ୍ରତିଶୋଧ ନେବା ପାଇଁ। ପାଣ୍ଡବେମାନେ ନିର୍ଯାତିତ ହେଲେ ଏ ଦ୍ୱାରିକା କେଶବ, ଏ ଦ୍ୱାରିକା କେଶବ ଅପମାନିତ ହେଲା ଏ ଦୁନିଆ ଦାଣ୍ଡରେ। ତଥାପି ଅଗ୍ରଜ, ଧର୍ମର ସଦା ସର୍ବଦା ହୋଇଥାଏ ଜୟ, ଆଉ ପାପର ସଦା ସର୍ବଦା ହୋଇଥାଏ କ୍ଷୟ। ଏ ଧର୍ମକୁ ଧରାରେ ରଖିବା ପାଇଁ ଅଗ୍ରଜ ମୁଁ ସବୁ କିଛି କରିପାରେ। ସେଥିପାଇଁ ପରା ଏ ଧରାରେ ମୋର ମାନବ ଜନମ। ହଁ, ମାନବ ଜନମ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି, ହଠାତ୍ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ନାରାୟଣ ନାରାୟଣ। ମତେ ସନ୍ଦେହ କରୁଛନ୍ତି କି ପ୍ରଭୁ?
ଦେବର୍ଷି,
ଆପଣଙ୍କ ପାଖକୁ ଆସିବାଟା ଏ ଦେବର୍ଷି ନାରଦର କଣ ଭୁଲ ହେଇଗଲା କି ପ୍ରଭୁ?
ଦେବର୍ଷି, ସର୍ପଟା ପାନ କରିଥାଏ କ୍ଷୀର, କିନ୍ତୁ ଉଦ୍ଗାର କରିଥାଏ ବିଷ।
ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ। ନାରାୟଣ ନାରାୟଣ।
ମେଘଟା ମେଘଟା ଲୁଣିଆ ଜଳକୁ ତୋଳି ନେଇ ବୃଷ୍ଟି କରିଥାଏ ମଧୁର ଜଳ।
ହଁ।
ହେଲେ ଦେବର୍ଷି, ତୁମେ ସର୍ପ ହୋଇ ଆସିଛ ନା କଳା ମେଘ ହୋଇ?
ପ୍ରଭୁ, ନାରାୟଣ ନାରାୟଣ। ନା ନା ପ୍ରଭୁ।
ମୁଁ କିଛି ବୁଝିପାରୁନାହିଁ ଦେବର୍ଷି, ମୁଁ କିଛି ବୁଝିପାରୁନାହିଁ।
ନାରାୟଣ ନାରାୟଣ। ନା ନା ପ୍ରଭୁ, ମୁଁ ଫେରି ଯାଉଛି ପ୍ରଭୁ,